ଭୁବନେଶ୍ଵର, 26/3। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଉପଲକ୍ଷେ ମହୋତ୍ସବ ଆରମ୍ଭ ହୋଇଯାଇଛି ଏବଂ ଜଗନ୍ନାଥ ସେବା ତରଫରୁ ରାଜେନ୍ଦ୍ର ମିଶ୍ର ଅନ୍ନଛତ୍ର କରିଥିଲେ।
ଏଇଟା ଆମେ ପ୍ରତ୍ୟେକ ବର୍ଷ କରି ଆସୁଛୁ। ଗତ 15 ବର୍ଷ ହେଲା ଏସବୁ ଜିନିଷ କରି ଆସୁଛୁ ଏବଂ ଏହାର ଉଦ୍ୟୋକ୍ତା ହେଉଛନ୍ତି ଆମର ରୋଟାରିଆନ ରାଜେନ୍ଦ୍ର କିଶୋର ମିଶ୍ର। ଆମେ ରୋଟାରୀ କ୍ଲବରୁ ହେଉଛନ୍ତି ଆମର ପ୍ରେସିଡେଣ୍ଟ ବନମାଳୀ ବେହେରା, ମୁଁ ହେଉଛି ଧର୍ମେନ୍ଦ୍ର ବେହେରା, Rotarian Dharmendra Behera, Rotary Club of Amity ତରଫରୁ। ପ୍ଲସ୍ ଆମର ଏଇ ମେଜର ଜିନିଷ ହେଉଛି ଜଗନ୍ନାଥଙ୍କ ଅନ୍ନ ସେବା କରିବା ପାଇଁ ଆମେ ବଦ୍ଧପରିକର ହୋଇଛୁ। ଗତ 15 ବର୍ଷ ହେଲା କରି ଆସୁଛୁ। ଆସନ୍ତା କିଛି ବର୍ଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଭଗବାନ ଆମକୁ ସାହାଯ୍ୟ ମାନେ ଆମକୁ ସୁସ୍ଥ ରଖୁଥିବେ, ସାହାଯ୍ୟ କରୁଥିବେ, ଆମେ କରିବାକୁ ପ୍ରସ୍ତୁତ। କ'ଣ ଆମକୁ ବହୁତ ଭଲ ଲାଗେ ଏସବୁ ଜିନିଷ କରିବାକୁ, ଯେହେତୁ ଆମେ ପ୍ରଥମରୁ ରୋଟାରିଆନ ହିସାବରେ କାମ କରୁଛୁ, ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ। କିନ୍ତୁ ଭକ୍ତଙ୍କର ଯେଉଁ ଆଦର ଆଉ ସମ୍ମାନ ଆମ ପ୍ରତି ରହିଛି, ସମସ୍ତଙ୍କର ସହଯୋଗ ରହିଛି, ସମସ୍ତେ ଭାରି ଶୃଙ୍ଖଳିତ ଭାବରେ କୌଣସି ଗଡ଼ବଡ଼ ନ କରି ଆମେ କରୁଛନ୍ତି। ଏଇଟା ଗୋଟେ ଅତି ଆନନ୍ଦର ବିଷୟ ଆମ ପାଇଁ। ଆଉ ଏସବୁ ଜିନିଷ କରିବା ପାଇଁ ଆମକୁ ଏଇଟା ଉତ୍ସାହିତ ବି କରୁଛି। ଆମେ ଆଶା କରୁ ଆଗାମୀ ଦିନରେ ଏସବୁ କରିପାରିବୁ।